ଗଞ୍ଜେଇ ଚୋରା ଚାଲାଣ ମାମଲା, ୩ ଅବକାରୀ କର୍ମଚାରୀଙ୍କ ସମେତ ୭ ଜେଲ ଗଲେ। କୋରାପୁଟ ଅବକାରୀ ବିଭାଗର ୩ ଜଣ କର୍ମଚାରୀଙ୍କ ସମେତ ୭ ଜଣ ଆଜି ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜେଲ ଯାଇଥିବା ଜଣାପଡିଛି। ପୋଲିସ ଗତ ୧୭ ତାରିଖ ରାତ୍ରୀରେ ଯୋଡି ମାଦିଲିଠାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରକକୁ ଅଟକାଇ ତନଖି କରିବା ବେଳେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ ବୋଲି ସୁନାବେଡା ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ବେହେରା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଛରେ ଏକ ବୋଲେରୋକୁ ପୋଲିସ ଯାଞ୍ଚ କରିବା ସମୟରେ ୬ ଜଣ ବ୍ୟକ୍ତି ଟ୍ରକକୁ ଏସ୍କର୍ଟ ଦେଉଥିଲେ। ସେମାନଙ୍କ ମଧ୍ୟରେ ୩ ଜଣ ଅବକାରୀ କର୍ମଚାରୀ ରହିଥିବା ସେ ପ୍ରକାଶ କରିବା ସହ ୭ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଏହି ମାମଲାରେ ଅନ୍ୟ କାହାର ସଂପୃକ୍ତି ଅଛି କି ନାହିଁ ତାହା ଅଧିକା ତଦନ୍ତ କରାଯିବା ପରେ କହିହେବ ବୋଲି ସେ ପ୍ରକାଶ କରିଛନ୍ତି। ୮୦୩ କେଜି ୭୬୫ ଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଅବକାରୀ ବିଭାଗର ଏଏସ୍ଆଇ ଅରପଲୋକ ଦାଶ, କନେଷ୍ଟବଳ ତ୍ରିଲୋଚନ ରାୟ ଚେଟ୍ଟୀ ଓ ଆର ଭେଙ୍କଟେଶ କୁମାରଙ୍କ ସହ ରାଜକୁମାର ଚେଟ୍ଟୀ, ଧୀରଜ କୁମାର ତୁରୁକ, ଗୋଲକ ବିହାରୀ ବାଘ ଏବଂ ରାଜସ୍ଥାନ ରାଜ୍ୟର ପ୍ରକାଶ ଭେଲଙ୍କୁ ଗତକାଲି ଗିରଫ କରାଯାଇଥିଲା।
17 ତାରିଖ ଦିନ ରାତିରେ ଆମର ପେଟ୍ରୋଲିଂ ଚାଲିଥିଲା। ସେ ସମୟରେ ସଙ୍କି ବାବୁ, କେ କେ ଶବର, ପଟାଙ୍ଗୀ ବାବୁ ଏମାନେ ସବୁ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ, ଗୋଟେ ରାଜସ୍ଥାନ ନମ୍ବର ଟ୍ରକର ଗଞ୍ଜେଇ ଚାଲାଣ ହେଉଛି, ତା ସହିତ ଗୋଟେ ବୋଲେରୋ ଗାଡ଼ି ଏସ୍କର୍ଟ କରୁଛି। ତେଣୁ ଏ ସଂକ୍ରାନ୍ତରେ ସେମାନେ ଆପଣଙ୍କର ଯୋଡ଼ି ମାଦିଲି ଗାଁ ପାଖରେ ସେ ଗାଡ଼ିକୁ ଅଟକାଇଲେ, ସସ୍ପିସିୟସ୍ ତାକୁ ଚେକ୍ ଚାକ୍ କଲେ, ଡ୍ରାଇଭରଙ୍କୁ ତାକୁ ଡାକି ନେଇକି ଦେଖିଲେ, ତା ଭିତରେ ଗଞ୍ଜେଇ ଥିଲା, ବାସ୍ନା ହେଉଥିଲା, ବସ୍ତା ବି ଥିଲା, ତା ଭିତରେ 3ଟା ପାୱାର ଟିଲର ଥିଲା। ତାପରେ ତାକୁ ପଚରା ଉଚରା କଲା ପରେ ଆଜ୍ଞା ଆମର ବୋଲେରୋ ଗାଡ଼ି ଏସ୍କର୍ଟ କରି ନେଉଛି କରିକି ତା ପଛରେ ଏସ୍କର୍ଟ ଗାଡ଼ି ଥିଲା। ଏସ୍କର୍ଟ ଗାଡ଼ିକୁ ଯାଞ୍ଚ କଲା ପରେ 6 ଜଣ ବାହାରିଲେ, ଡ୍ରାଇଭର ମିଶିକି 7 ଜଣ। ସେମାନେ ତାଙ୍କେ ଗଞ୍ଜେଇ ଚୋରା ଚାଲାଣ କରି ବାହାରକୁ ନେବାର ମାନିଲେ। ପରେ ସେମାନଙ୍କର ଭେରିଫାଇ କରି ଜଣାପଡ଼ିଲା ଯେ ସେମାନେ 3 ଜଣ ସିଭିଲିଆନ୍ କୋରାପୁଟର, 3 ଜଣ ଏକ୍ସାଇଜ୍ ଡିପାର୍ଟମେଣ୍ଟର, ଆଉ ବାକି ଗୋଟେ ହେଉଛନ୍ତି ରାଜସ୍ଥାନର, ସେ ଯିଏକି ଗାଡ଼ି ଟ୍ରକ୍ ଚଲେଇ ଯାଉଥିଲା ଡ୍ରାଇଭର। ତଦନ୍ତ ପରେ ଏବେ ତ 2 ଦିନ ହେଲା କେସ୍ ହେଇଛି, ଆମକୁ ଆଗକୁ ତଦନ୍ତ ଜୋରସୋରରେ ଜାରି ରହିଛି। ତଦନ୍ତ ପରେ ସବୁ ଖବର ଜଣାପଡ଼ିବ। ବର୍ତ୍ତମାନ 803 କେଜି 765 ଗ୍ରାମ ଆମର ଗଞ୍ଜେଇ ଜବତ ହେଇଛି, ଆଉ ତାଙ୍କ ପାଖରୁ 13,335 ଟଙ୍କା ଜବତ ହେଇଛି। ମୋବାଇଲ 8 ଗୋଟି, ତାଙ୍କ ପାଖରୁ ATM card 4ଟି, ତାଙ୍କ ପାଖରୁ I card 2ଟି ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମେ ଜବତ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି। ତଦନ୍ତ ପରେ ଜଣାପଡ଼ିବ। ତେଣୁ ତଦନ୍ତ ପରିସର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ କହିହେବ କିଏ ଅଛନ୍ତି, କ'ଣ ଅଛନ୍ତି। ବର୍ତ୍ତମାନ ତଦନ୍ତରେ ଆମର ଚାଲିଛି। ତଦନ୍ତ ସରିଲା ପରେ ଆମେ ସେ ବିଷୟରେ ଜଣେଇବୁ।